କହୁନୁ କହୁନୁ, ଯୋଉ ଯେକୌଣସି ପାର୍ଟ ହଉ, ଆପଣ ଦେଖିବେ, ସିଓର ହସିବେ। ତାପରେ ଭାବିବେ, କାହିଁ ସେମିତି ହଉଛୁ? ଭାଇ ଭଉଣୀ ତ ଝଗଡ଼ା କଲ, ଲାଇଟ୍ କୁଆଡ଼େ ଅଛି? ବଜେଇକି କାଲା କରିଦେବି।
ଦେଖନ୍ତୁ, ଗାଡ଼ି କୋଉଠି ଆଉ ମୋ ନାନୀ କୋଉଠି।
କହ ବେତାଳ, କହ, କଣ ପାଇଁ ତୁ ଆସିଛୁ ଆଜି?
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁରା ଆଜି ପୁରା ଜାରାଖାରା, ଆଜି ପୁରା ଦେହ ପୁରା ଅସୁସ୍ଥ, ପୁରା ଅଗଲା ପ୍ରକାର, ପୁରା ଥଣ୍ଡା ଫଣ୍ଡା ହେଇ। କଣ ପାଇଁ ଥଣ୍ଡା ହେଇଛି ମମି? ମୁଁ କୁଆଡ଼େ ଯାଇନି।
ଥଣ୍ଡା ପାଗ।
ବର୍ଷା ହଉଛି ସେ।
ବର୍ଷାକୁ ମୁଁ କଣ କଲି, ସାମ୍ପୁ ଫାମ୍ପୁ ଟିକେ କରିଦେଲି। ପରିଷ୍କାର ଲୋକ ନା ଟିକେ, ସେଥିପାଇଁ ଟିକେ ସାମ୍ପୁ ଫାମ୍ପୁ କରିଦେଲି। ୟା ଭଳିଆ ଯଦି ଅପରିଷ୍କାର ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ଟୋଟାଲ ଦେହରେ ପାଉଡର ଟିକେ ବି ତ ଲାଗିବନି। ଆଉ ବର୍ତ୍ତମାନ ଆଜି ଭିଡ଼ିଓଟି ଏଥିପାଇଁ ବନେଇବାକୁ ପଡ଼ିଲା, ବର୍ତ୍ତମାନ ବହୁତ ପରିଶ୍ରମ କରି, କେତେ ଦିନର ଅକ୍ଳାନ୍ତ ପରିଶ୍ରମ, 48 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି, ଝଗଡ଼ା ଝାଟି ହେଇ ଫାଇନାଲି ଗୋଟେ ଛୋଟ ଭିଡ଼ିଓଟେ ବନେଇଥିଲୁ। କହୁନୁ କହୁନୁ କହୁନୁ, ସିଆଡ଼େ କହ। କହ କହ, ତା ଦେହରେ କଣ ତୋ ରୋଲ ଥିଲା?
ମୋ ରୋଲ ଥିଲା ଲାଇଟ୍ ଧରିବା।
ଆଉ?
ଲାଇଟ୍ ଧରି ଶିଖୁନୁ, ଲାଇଟ୍ କୁଆଡେ ଦେଖେଇଛି ବାଡେଇବି। କଣ ତୁ ସେ ଡାଇଲଗଟା କହିଲ?
ଏଁ?
ତତେ କଣ ଇନାନି କେମିତି
ତ ବର୍ତ୍ତମାନ ସେଇ ଭିଡ଼ିଓଟି ପାଇଁ ଯାହା ଜାଣିନଥିଲୁ ଏତେ ସାରା ଭଲ ପାଇବା ମିଳିବ ବୋଲି, ଯାହା ହଉ ସେତିକି ଭଲ ପାଇଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ତା ଭିତରେ ବି ସମସ୍ତେ ମନ ଦୁଃଖ କଲେ କି ଟିକେ ଇମୋସନାଲ ହେଇଗଲେ। ମୁଁ ଜାଣିନି କ'ଣ ପାଇଁ ଟିକେ ହେଇଯାଇଥିଲା। ସେ ସିକ୍ୱେନ୍ସଟା ସେଇ ଟାଇପ୍ର ଥିଲା। ଆମେ ନୁହଁ ଗୋଟେ ଆକ୍ଟର ବି ନୁହଁ କି ନା କି ଆମେ ଗୋଟେ ଡ୍ୟାନ୍ସର। ତୁ ଡ୍ୟାନ୍ସର କି ମିଟନ? ତମେ ଡ୍ୟାନ୍ସର ନା? ଆମେ ଗୋଟେ ଆକ୍ଟର ନା ଡ୍ୟାନ୍ସର। ମୋ ନାନୀ କେବଳ ଡ୍ୟାନ୍ସ ଟିକେ ଜାଣିଛି, ହେଲେ ବି ତାର ଠିକ୍ ଟାଇମ୍ରେ ମନେ ପଡ଼ୁନି କୋଉ ଜାଗାରେ କୋଉ ଷ୍ଟେପ୍ରେ ନାଚିବ। ତାକୁ 50 ଥର ଶିଖିବାକୁ ପଡ଼ୁଛି। ଏମିତି ମିଳିମିଶିକି ଚାଲିଛି ଆଉ ଗୋଟେ ଖୁସି ଆଉ।
ମୁଁ ହେଇଥିଲି ଲାଇଟ୍।
ଭାଇ କେତେବେଳେ ଶିଖେଇଦେଲେ, ଭଉଣୀ କେତେବେଳେ ଶିଖେଇଦେଲେ।
ଆଉ ଟୋଟାଲ ଭିଡ଼ିଓଟିର ଆମର କୌଣସି ରିଟିନ୍ ନଥିଲା, ମାନେ ସ୍କ୍ରିପ୍ଟ କିଛି ନଥିଲା।
ଲାଇଟ୍।
ଯାହା ଅନ୍ the spot ଆସିଲା ସେତିକି ହିଁ କରିବାକୁ ପଡ଼ିଲା, ନହେଲେ ସ୍କ୍ରିପ୍ଟ ଫ୍ରିପ୍ଟ କିଛି ନାହିଁ। ଲେଖୁଥିଲୁ ଦିଧାଡ଼ି ଖଣ୍ଡେ, ସେ ଦିଧାଡ଼ି ଦିଧାଡ଼ିରେ ରହିଗଲା, ସେ ସ୍କ୍ରିପ୍ଟ ଟୋଟାଲ ଆସିଲାନି। ଆଉ ଯାହା ହଉ, ଏତେ ସାରା ଭଲ ପାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଦେଖିଲେ ଯେ ଭିଡ଼ିଓରେ କ'ଣ ହେଇଛି, କ'ଣ କେମିତି ଇଏ ହେଲା। ଆପଣମାନେ ସବୁ କାନ୍ଦିଲେ କି ମନ ଦୁଃଖ କଲେ। ଏତେ ସାରା କମେଣ୍ଟ, ଭାଇ ଲୁହ ଆସିଗଲା, ଭାଇ ବହୁତ ଭଲ ଲାଗିଲା, ଭାଇ ଏମିତି ମାନେ ହର୍ଟ ହେଲୁ, ଇଏ ସିଏ, କି ଭାଇ ଏମିତି ଏଇଟା ଇଏ ହେଲା ସିଏ ହେଲା। ଯାହା ହଉ ସମସ୍ତେ ସେତିକି ହେଲେ ଇଏ କହିଲେ କି ଯାହା ହଉ ସମସ୍ତେ କହିଲେ ଯେ ଭାଇ ଲୁହ ଆସିଗଲା। ଆକ୍ଚୁଆଲି ସେ କନସେପ୍ଟ ଥିଲା ସେଇ ଜିନିଷଟିର ଗୋଟେ ଫିଲ୍ଟାକୁ, ରିଏଲ୍ ଫିଲ୍ଟାକୁ ବୁଝିବା ପାଇଁ।
ଗୋଟେ ଭାଇ ପାଇଁ, ଭଉଣୀ ପାଇଁ ଗୋଟେ।
ଗୋଟେ ଭଉଣୀ ଆଉ ଭାଇ ଚାହିଁଲେ, ମାନେ ଯଦି ଭଉଣୀ ଜୀବନରେ ଭାଇଟେ ଥିବ, କମ୍ପଲସରି ସେ ତାର ଭଉଣୀର କୌଣସି କିଛି କ୍ଷତି ହବାକୁ ଦବନି। କିନ୍ତୁ ମୋ ଭଳିଆ କଂସ ଭାଇ ଥିଲେ ସିଏ କମ୍ପଲସରି କ୍ଷତି ନହେଲେ ଜାଗାରେ ହବ। ସେଥିପାଇଁ କିନ୍ତୁ ସେ କନସେପ୍ଟଟା ସେଇଆ ବନିଆ ହେଇଥିଲା। କିନ୍ତୁ ତାର ଅସଲ ରୂପ କେହି ଦେଖିନାହାନ୍ତି ଯେ ଭିଡ଼ିଓଟି ପ୍ରସ୍ତୁତ ହେଇଥିଲା କୋଉ ହିସାବରେ ଆଉ କେତେ ହସି ହସି ଗଡ଼ି ଗଡ଼ି ଲାଷ୍ଟକୁ ଆମେ ଭିଡ଼ିଓଟି ଫାଇନାଲ ବନେଇଥିଲୁ। ତୁ କାଇଁ ହସିଥିଲୁ? କାଇଁ ହସିଥିଲୁ? କାଇଁ ହସିଲୁ? କାଇଁ ହସିଲୁ? ମିଟୁ ନିଅ, ମିଟୁ ନାକ।
ଟିକେ ଗେଲ କରିଦିଅ।
ତ ସେ ଭିଡ଼ିଓଟିର ଟୋଟାଲ ଏମିତି ଗୋଟେ ପାର୍ଟ ଥିଲା, ଗୋଟେ ଆକ୍ସିଡେଣ୍ଟ ପାର୍ଟ ହଉ, ଯୋଉ ଯେକୌଣସି ପାର୍ଟ ହଉ, ଆପଣ ଦେଖିବେ, ସିଓର ହସିବେ। ତାପରେ ଭାବିବେ ଯେ ଭିଡ଼ିଓଟି ତ ଏମିତି ବାହାରିଥିଲା, ବିହାଇଣ୍ଡ the scene କେମିତି ଏମିତି ହେଲା। ଚାଲନ୍ତୁ, ପ୍ରଥମେ ଭିଡ଼ିଓଟି ଦେଖନ୍ତୁ। ବର୍ତ୍ତମାନ ଆମର ଭିଡ଼ିଓଟି ଷ୍ଟାର୍ଟ ହବ। କ୍ୟାମେରା କୁଆଡ଼େ ହେଲା ମୋର?
ତୁ ଝାଳ ବୋହିଲାଣି, ଆମର ଝାଳ ବୋହିଲାଣି।
ମତେ
ବୋହିଲାଣି?
ଆଉ ଝାଳ
ଫ୍ୟାନ୍ ମାର, ଫ୍ୟାନ୍ ମାର। ଆଉ ଟିକେ ଉପରକୁ ଟାକ। ଆରେ ଉପରକୁ ମାନେ ମମି ଆଡ଼ିକି। ହଁ, ବାସ୍, ରେଡି ମମି, କହ।
ରିଙ୍କୁ, ତୋର କଣ ହେଇଛି? କାଇଁ ଏଠି ବଇଛୁ?
ରହିକି କହ। ରିଙ୍କୁ, ତୋର କଣ ହେଇଛି? କାଇଁ ଏଠି ବଇଛୁ?
ରିଙ୍କୁ, ତୋର କଣ ହେଇଛି? କାଇଁ ଏଠି ବଇଛୁ?
ବାସ୍।
ପିଜୁଳି ଖଣ୍ଡ ଦେଇଦେ।
ୟା ପରେ ପରେ ନାନୀ, ଆମେ ସବୁ ଖାଲି ଭିଡ଼ିଓ କରିବା, ସର୍ଟ କ୍ଲିପ୍। ରେଡି ନାନୀ, ଷ୍ଟାର୍ଟ।
କିଛି ନାହିଁ, ତୋର କିଛି ଜାଣିବା ଦରକାର ନାହିଁ।
କଣ କଲୁ ତୁ? ଓ ମାଇ ଗଡ୍!
ଆରେ ଶୁଣା ଯାଉଛି?
କଣ କଲୁ ତୁ ଏଇନା?
ରେଡି ହେଇଯିବ।
ଓ ମାଇ ଗଡ୍, ମମି!
ଠିକ ଅଛି।
ମମି ଏଇନା କାଟି ଦେଇଛି ଗୋଟେ ସର୍ଟରେ ଟିକେ କମ୍ପ୍ଲିଟ ହେଲା।
ଦେ ନା ଜଲ୍ଦି।
ଯେମିତି ମୁଁ କହୁଛି, କାହିଁ ସେମିତି ହଉଛୁ? ଭାଇ ଭଉଣୀ ତ ଝଗଡ଼ା କଲ, ଲାଇଟ୍ କୁଆଡ଼େ ଅଛି? ବଜେଇକି କାଲା କରିଦେବି କି କାଲା କରିଦେବି କି କାଲା କରିଦେବି।
ଭିଡିଓ କଲାରେ କରିଦେଇଛି।
ଏଇଠିକା
ଗୁଡୁ।
କରିବ। ମମି ଟିକେ ନର୍ଭସ ହେଇଯାଉଛି। ନର୍ଭସ କାହିଁ ହଉଛୁ? ଘରେ କିଏ?
ନାଇଁ, ନର୍ଭସ ହେଇନି ମ।
ସିଏ ବା ଯାତ୍ରା ନାଚୁଥିଲି।
ତୁ ନର୍ଭସ ହେଇଯାଉଛୁ ବା, ମାନେ କ୍ୟାମେରାରେ ତ ଫେସଟା ପୁରା ନର୍ଭସ ଜଣା ପଡୁଛି। ପୁରା ଆରାମରେ ଫ୍ରିକ୍ୱେଣ୍ଟଲି ଯେମିତି କହୁଛୁ ସେ ଆଉ ଟିକେ ଭଲରେ ହବ।
ଆରେ ମୁଁ
ଏଇ ଆବେ, ହାତ କାଢ କ୍ୟାମେରାରୁ, ଏଇଟାକୁ ଧରୁନୁ, ଏଇଟାକୁ ଧରି ପାରୁନୁ।
ସେ ହଉନାହିଁ।
ତାପରେ ଗୋଟେ ବାଡି ଲଗେଇଦେ।
ହଉ ଧ, ଯେମିତି ଧରୁଛୁ ଧ। ହଁ, ସେଇଠୁ ଧରି ପାରିଲୁ।
କରେଣ୍ଟ ମାରିଦବୁ ନହେଲେ।
ହଁ।
କରେଣ୍ଟ ମାରିବନି। ଶୁଣୁ, ଏଇଠିକି ଆଣି ଲାଇଟଟାକୁ। ଷ୍ଟାର୍ଟ।
କାହିଁ ସେମିତି ହଉଛୁ? ଭାଇ ଭଉଣୀ ତ ଝଗଡ଼ା କଲ।
ବଢିଆ ହେଇଛି। Ready, start.
ତୁ ତ ଜାଣିଛୁ, ସେଇନେ ଝଗଡ଼ା କଲା ପରେ ସେ ଥଣ୍ଡା ହେଇଯାଏ। ଯା, ତାକୁ କଲ୍ କର।
ଏଟା ଭୁଲ ହେଲା।
ଭୁଲ ହେଲା, ଫୋନ କରିବା, କଲ୍।
ନାଇଁ, କଲ୍ ହଉ ଫୋନ ଚଳିବ। Ready, start.
ତୁ ତ ଜାଣିଛୁ।
ହବ ହବ। ଶୁଣୁ, ତୁ ତ ଜାଣିଛୁ, ଏଇଟା ଘୋଡ଼ା, ତୁ ତ ଜାଣିଛୁ ସେ ଝଗଡ଼ା କଲା ପରେ ଥଣ୍ଡା ହେଇଯାଏ। ରେଡି ଶିଖୁନୁ?
ହଁ।
Camera rolling.
Action.
Action ତ ଗୋଇଠା ଆକ୍ସନ। ମମି, ତୁ ପୁରା ହସିବୁନୁ, ଯେମିତି ନର୍ମାଲ ତୋର ଫେସ୍ ସେମିତି ହେଲା, ଯେମିତି ପୁରା ଗୋଟେ କହିବୁ ମାନେ ଗୋଟେ ଇଏ କଲା ଭଳିଆ। ଶିଖୁନୁ, ଆଉ ଟିକେ ଡାହାଣକୁ। ବାସ୍ ମମି, ଚାଲେ।
ତୁ ତ ଜାଣିଛୁ, ସେ ଝଗଡ଼ା କଲା ପରେ ଥଣ୍ଡା ହେଇଯାଏ। ତୁ ଯା, ତା ପାଇଁ ମିଠା ନେଇକି ଆସିବୁ, ଆ ମନକୁ ଆସିବ।
ଆ ଆ କଣ ଏ ଶଳା, ମୋ ମା, ମୋ ଡାକେ, ମୋ ମାକୁ ଆଗ କହୁଛି ଆ।
ବର୍ତ୍ତମାନ ମୋ ନାନୀର ଆକ୍ସିଡେଣ୍ଟ ଭିଡ଼ିଓ ସୁଟିଂଟି ଚାଲିବ। ଦେଖନ୍ତୁ ସେ କେମିତି ଛାନିଆ ହେଇକି ପ୍ରଥମରୁ ଫୋପାଡ଼ି ଦେବ। ଦେଖନ୍ତୁ ଗାଡ଼ି କେଉଁଠି ଆଉ ମୋ ନାନୀ କେଉଁଠି।
ହସି ଦଉଛି।
ଦେଖନ୍ତୁ, ଆକ୍ସିଡେଣ୍ଟ ହେଲା ପରେ ମୋ ନାନୀକି ମୁଁ ଆଣିବାରେ ମୋ ନାନୀ 50 ଥର ହସିଛି, ଯାହାକି ଆମକୁ ସୁଟ୍ କରିବା ପାଇଁ ବହୁତ ଅସୁବିଧା ହେଇଥିଲା। ସେ ହସି ହସି ନୟାନ୍ତ।
ଏଠି ନାନୀ ପୁରା ଚାଲି ଯାଇଛି, ଅଚେତ ଅବସ୍ଥାରେ ଅଛି। ଏକ ସେମିତି କହୁଛୁ। ବର୍ତ୍ତମାନ ଆମର ସୁଟ୍ଟି ଚାଲିଛି ଆମ ଜଗନ୍ନାଥଙ୍କ ମନ୍ଦିରରେ। ବର୍ତ୍ତମାନ ମୋ ନାନୀ ଏଠି ଖାଇବା ପାଇଁ ଯୋଜନା କରୁଛି।
ହର ହର ଶମ୍ଭୁ ଶମ୍ଭୁ।
କାହିଁ ହସୁଛୁ? କଣ୍ଡେ ମାଇକ୍ ନେଇକି ଆସ, କଣ୍ଡେ ଜଲ୍ଦି ଆ। ବର୍ତ୍ତମାନ ମୁଁ ପୁରା ମୋ ଟିମ୍ ସହିତ, ଆମ ଟିମ୍ ମେମ୍ବର। ତୁ କତ ଭଲ ବାଡ଼ିକି ମୁଁ ଲାଇଟ୍ ଦେଇ ଦେଇଛି। ବର୍ତ୍ତମାନ ଆସିଯାଇଛନ୍ତି ମିକନ ଆଉ ଚିକନ। ବର୍ତ୍ତମାନ ଚାଲିଛି ଜଗନ୍ନାଥ ମନ୍ଦିରରେ ସୁଟ୍, ଗୋଟେ ଅଲଗା ପ୍ରକାର ପୁରା ଜାରା ଖାରା ରାକ୍ଷୀ ସ୍ପେଶାଲ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଗୋଡ଼ ତଳେ ପଡୁଛି ରେ, ତୋ ଗୋଡ଼ ତଳେ ପଡୁଛି।
ବର୍ତ୍ତମାନ ଫାଇନାଲ ସୋପାନ ଚାଲିଛି ମୋ ନାନୀର। ଦେଖିବେ, ମୋ ନାନୀ ଏଇନା ଉଠି ପାରିବନି, ସେ ତାକୁ ତିନିଥର ଲାଗିବ ହସି ହସି।
ଆଲୋ ମୋଟି, ଗୋଡ଼ କାଇଁ ଟେକୁଛୁ? ଆଲୋ ଗୋଡ଼ ଟେକ ନା, ଡାଇରେକ୍ଟ ଉଠୁ। ପୁଅ, ଜୋରେ ଟିକେ କହ, ଆଉ ଟିକେ ଜୋରେ।
ଗୋଡ଼ ଦେଇଛି।
ହଁ, ଏମିତି ଷ୍ଟ୍ରେଟ୍ ଉଠିବୁ, ସେମିତି ଉଠିବୁ ନା, ଉଠିବୁ ନା। ଗୋଟେ ତ ଦମ ଲଗେଇକି ଉଠୁ। ରେଡି? ହଁ। ଉଠୁନୁ, ଉଠୁନୁ। ଆରେ ଉଠୁ। ହଁ, ସେଟା।
କି ଗୋଟେ ହସି ପଡ଼ିଗଲା।
ଲାଷ୍ଟ ଯୋଉଟା କୋଉଠି ଅଛି?
ବର୍ତ୍ତମାନ ସରିଲା ଆମର ଭିଡ଼ିଓ।
ତୁ ଆଗ କଣ୍ଡେ।
ବର୍ତ୍ତମାନ ନାଉ ନାଉ
ଏ ଭାଇ।
ନାଉ ନାଉ ହେଇକି ଯାଉଛନ୍ତି।
କହ ବେତାଳ, କହ, କଣ ପାଇଁ ତୁ ଆସିଛୁ ଆଜି?
କାଲି ରାକ୍ଷୀ, ସେଇପାଇଁ ଝୁଲୁଛି, ଗାଡି ନେବି।
ତୋର କଣ ଦରକାର ରାକ୍ଷୀରେ?
ପ୍ଲେଜର ପ୍ଲସ୍ ଦରକାର।
ସେଇଟା ନହେଲେ କଣ ହବନି?
ନାଇଁ, ରାକ୍ଷୀ ନାଇଁ ବାନ୍ଧିବାର ମୁଁ କାଲି।
ଶଳା, ବେତାଳ ବର୍ତ୍ତମାନ ଆସିଛି ତାଳେଇକି।
ପୁଅ, ମୁଁ ସେ ବାଲିରେ ଟୋଟାଲି ଚାଲିବିନି।
ତତେ ଏଇନା ବାଲିରେ ଥୋଇଦେବି, ଏଇଠି ଦେଖ ନା, ଏଇଠି ବସେଇଦେବି।
ନାଇଁ, ମୁଁ ଯିବିନି। ବାଲିରେ କୋଉ ମତେ ସେଠି ଛାଡ଼େ, ମୁଁ ଏଠି ଯିବିନି। ବିକ୍ରମ ବେଦା ଏ
କହ ବେତାଳ କହ।
ମାରିଦେବି ତୋତେ।
ହାତ କାଟା କ୍ୟାମେରା।
ଚପଲଟା।
ଚପଲଟା କଣ?
ଚପଲ କିଏ ଧରିକି ଆସିବ? ନା ନା, ମୁଁ ସେଇଠି ଛାଇରେ ଠିଆ ମାନେ।
କହ ବେତାଳ କହ।
ରୁହ ରୁହ, ଚପଲଟା ପିନ୍ଧି। କିଏ ଗୋଟେ ଚପଲଟା ଧରରେ, ପଳେଇଲେ ପଳେଇଲେ।
ଦେଖନ୍ତୁ, ଏଇଟା ହେଉଛି ସେଇ ମୋମେଣ୍ଟ ଯେଉଁଠି ଆମେ ପୁରା ସିରିୟସ୍ ହେଇଯାଇଥିଲୁ, କିନ୍ତୁ ଆମ ମୋମେଣ୍ଟଟାକୁ ଦେଖନ୍ତୁ, ଆପଣ ଖାଲି ସିରିୟସ୍ଟା ଦେଖିଛନ୍ତି।
ଯଦି ସେ ତା ଭଉଣୀ ବିନା ରହିପାରିବନି, ତାହେଲେ ମୁଁ କେମିତି ମୋ ଭଉଣୀ ବିନା ରହିପାରିବି?
ଆଉ ନାଇଁ, ସେତିକିରେ।
ନିଅ, ମମି ଟିକେ ଅନେଇଲୁ। ମମି ଟିକେ।
ପ୍ୟାକଅପ୍, ପ୍ୟାକଅପ୍ ପୂଜା।
ବିନା ସତରେ ହେଇଗଲା।
ଦେଖି ବୁଲା, ବର୍ତ୍ତମାନ ପୁରା କାନ୍ଦି କାନ୍ଦି ଆକ୍ରାନ୍ତ। ୟାକୁ ଅମୃତାଞ୍ଜନ ମାରି ମାରି ଦେଇଛି ଏକାଥରେ। ମୋ ମମି କି ମୋ ମମି କି ଦେଖ ତ ମୁହଁ ଶଳା ଘୁଷୁରି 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 ଷ୍ଟାଇଲ ଦେଖିକି ବସି ପଇଲା। ବର୍ତ୍ତମାନ ଷ୍ଟାଇଲ ଦେଖି ତୁଳା ଛାଡୁନି ତାର, ତୁଳା ଛାଡୁନି। ବର୍ତ୍ତମାନ ଫାଇନାଲି ଗୋଟେ ବଡ, ବହୁତ ବଡ ମିଶନ କମ୍ପ୍ଲିଟ। କି କାନ୍ଦ ତମ ମା ଝିଅ ତ
ଫଟୋ ନେଇଥାନ୍ତି ନା ସମସ୍ତେ।
ଫଟୋ?
ଏଟା ନେ।
ଭିଡ଼ିଓଟି ତ ଦେଖି ସାରିକି ଜାଣି ଯାଇଥିବେ ଯେ ଆକ୍ଚୁଆଲି ଜିନିଷଟି ଏଇଆ ହେଇଥିଲା, କନସେପ୍ଟ ଏମିତି ବନିଆ ହେଇଥିଲା। କେତେ ହସ ମଜା କରି କରିକି ଭିଡ଼ିଓଟିକୁ ବନେଇଥିଲୁ। ଆଉ ଟିକେ ଟାଇମ୍ ନଥିଲା, ଯେହେତୁ ଡ୍ୟୁଟି ନାନୀର ଟିକେ ରହୁଛି, ମୋର ଟିକେ କାମ ରହିଯାଉଛି। ବ୍ଲଗ୍ ପୁରା ଟାଇମଲି ପକେଇ ପାରୁନି, ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେଇଯାଉଛି। ଟିକେ ଆଡ଼ଜଷ୍ଟ କରିବେ, କାରଣ ଭାଇ ବାହାର କାମ ସାରିକି ଆସିକି ଘର କାମ ପୁଣି ଏଡିଟିଂ କରିବାକୁ ନିଜକୁ ପଡୁଛି। ସବୁ ଜିନିଷ କଲା ବେଳକୁ ଟିକେ ଟାଇମ୍ ହଉନି। ତଥାପି ରେଗୁଲାର ପକେଇବି, ସେଥିରେ କୌଣସି ସନ୍ଦେହ ନାହିଁ। ତ ଯାହା ଯେମିତି ହଉ ଆଡ଼ଜଷ୍ଟ କରି, ଯଦି ଆଉ ଟିକେ ଅଧିକ ଟାଇମ୍ ମିଳିଥାନ୍ତା, ଆଉ ଟିକେ ଭଲ କି ଦେଇପାରିଥାନ୍ତୁ କିଛି ଗୋଟେ ଭିଡ଼ିଓ କରିକି। ଗୋଟେ ଯେତିକି ହେଲା ଦେଖିବା, ନେକ୍ସଟ ଇୟର ଦେଖିବା, ସେଇଟା ରହିଲା। ଆଉ ସବୁଠୁ ବଡ଼ କଥା ହେଲା ରାକ୍ଷୀ ପୂର୍ଣ୍ଣମୀ ଦିନ, ମାନେ ରାକ୍ଷୀ ପୂର୍ଣ୍ଣମୀ ଦିନ ଭାଇ ଭଉଣୀ ବ୍ଲଗ୍ସକୁ, ମାନେ ଯୋଉଟା ଆମର ଦରକାର ଗୋଟେ ୟୁଟ୍ୟୁବ ମନିଟାଇଜେସନ ହବା ପାଇଁ, ସେଇ ଜିନିଷଟି ରାକ୍ଷୀ ପୂର୍ଣ୍ଣମୀ ଦିନ ଦିନ 12:30ରେ ଆସିଲା କି your channel monetise ହବା ପାଇଁ ରେଡି ହେଇଯାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଭାଇ ଭଉଣୀ ବ୍ଲଗ୍ସର ମନିଟାଇଜେସନ ବି ଭାଇ ଭଉଣୀ ରାକ୍ଷୀ ପୂର୍ଣ୍ଣମୀ ଦିନ ଆସିଲା, ମାନେ ଭାବନ୍ତୁ ୟାଠୁ ଆଉ କିଛି ବଡ଼ କଥା ନାହିଁ। ଛାଡ଼ନ୍ତୁ, ଯାହା ହେଲା ହେଲା, ସେମିତି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। କାହିଁକି ଏଠି ବସିକି ହାତ ଯୋଡ଼ି ସାରିଲାଣି? ମୁଁ ତ ତୋତେ ହାତ ଯୋଡ଼ିବାକୁ କହିନଥିଲି। ମୁଁ ତ ଏଠି ହାତ ଯୋଡ଼ିବାକୁ କହିଥିଲି। ମୁଁ ହାତ ଯୋଡ଼ିବାକୁ କହିଥିଲି? ମୁଁ ହାତ ଯୋଡ଼ିବାକୁ କହିଥିଲି? କାହିଁ ଯୋଡ଼ିଲୁ? ମୁଁ କହିଲି।
ଆଉ ଏଇଆ ମିଟୁ କେତେବେଳେ ଟିକେ ଶୋଇ ପଡୁଛି, କେତେବେଳେ ରାଗିକି ପଳଉଛି।
ମିଟୁ ଟିକେ ରାଗିକି ପଳଉଛି, କେତେବେଳେ ଶୋଇ ନାଇଁ, ମିଟୁ କେତେବେଳେ ଟିକେ ରାଗିକି ଶୋଇ ପଡୁଛି, ଟିକେ ରହିଯାଉଛି।
ତା ଆଣେ କି ଆଣେ।
ଠିକ ଅଛି, ଆଡଜଷ୍ଟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।